ନମସ୍କାର ବନ୍ଧୁଗଣ, ଗଳ୍ପ କାହାଣୀ ପର୍ଯ୍ୟାୟରେ ଆଜି ଆମେ ଶୁଣିବା କାହାଣୀ ଭୋକ। ଲେଖକ ଡକ୍ଟର ବିଭୂତି ପଟ୍ଟନାୟକ। ଆସନ୍ତୁ ଶୁଣିବା କାହାଣୀ ଭୋକ। ସକାଳ ପହରୁ ଅନବରତ ବର୍ଷା ହେଉଛି, ତୁହାକୁ ତୁହା ପବନ। ବାରିପଟ ସଜନା ଗଛ ମଡ଼ମଡ଼ ହୋଇ ଏଇ କିଛି ସମୟ ଆଗରୁ ଭାଙ୍ଗି ପଡ଼ିଲା। ଛପର ଉଡ଼ିଯାଇଛି। କୁସୁନିଆ ବାପା ଖୁଞ୍ଚା ମାରିଦେଇ ଯାଇଥିଲା। ସଢ଼ା ଛଣା ବରଷା ସମ୍ଭାଳୁନି। ଘର ସାରା ପାଣି। ଯେତେ ଯାହା ଘଡ଼ି, ମାଠିଆ, ରସଥାଳି, ତାଟିଆ ଥିଲା ବରଷା ପାଣି ପଡ଼ୁଥିବା ଜାଗାମାନଙ୍କରେ ଥୋଇଥିଲା ହାରା। ସେସବୁ ପୂରିଗଲାଣି। ପାଣି ନହଡ଼ି ମାରୁଛି ଘରସାରା, ଯେମିତି ପାଣି ଛାଟ ମାରୁଛି। ଓଦା ମାଟି କାନ୍ଥ ପଡ଼ିଯାଇପାରେ। ହାରାର ଛାତିରେ ଅକାତ ପାଣି। କୁସୁନିଆ ବାପା ନାହିଁ। 2 ଦିନ ହେଲା କାମ କିଛି ନଥିଲା। ଗାଁର ଯଦୁବାବୁଙ୍କ ନଡ଼ିଆ ଗଛଟା ଘର ଉପରେ ଘନଘୋର ବର୍ଷାରେ ଉପୁଡ଼ି ପଡ଼ିଥିଲା। ସେ ଡାକି ନେଇଛନ୍ତି ଆଜି ସକାଳୁ ଗଛ କାଟିବା ପାଇଁ। କାମକୁ ଗଲାବେଳେ ଧ୍ରୁବ ପଚାରୁଥିଲା, ଖାଇବାକୁ ଆସିବି? ହାରା ଉତ୍ତର ଦେଇଥିଲା, କ'ଣ ମୋତେ ଖାଇବ? କ'ଣ ଅଛି ଯେ ରୋଷେଇ କରିବି? 2 ଦିନ ହେଲା ମୂଲ ନାହିଁ, ଘରେ ଚାଉଳ ନାହିଁ, ବରଷାରେ ସବୁ ଓଦା ସରସର। କ'ଣ ଜାଲି ଚୁଲି ଲଗାଇବି? ଧ୍ରୁବ କୁରାଢ଼ି ଧରି ଗଲାବେଳେ କହିଗଲା, ବୁଢ଼ୀ ଅସୁରୁଣୀ ଭଳି ଚୁଲିରେ ଗୋଡ଼ ମୁହିଁ ଦେ। କୁସୁନିଆ ଓ ମାଳି ଦୁହେଁ ବାପାର କଥା ଶୁଣି ଖେଁ ଖେଁ ହୋଇ ହସି ଉଠିଲେ। କାଲି ରାତିରେ ଖୁବ୍ ଖୁଦଯାଉ ଖିଆ ହୋଇଥିଲା। ସେ କେବଳ ନାମକୁ ମାତ୍ର ଖିଆ। ପେଟର ଗୋଟିଏ କୋଣ ମଧ୍ୟ କାହାରି ପୂରି ନଥିଲା। ସକାଳୁ ବର୍ଷା ଲାଗି ରହିଛି, ଚୁଲି ଲାଗିନାହିଁ। ଧ୍ରୁବ ଗଲାବେଳେ ପଛରୁ ଡାକି ହାରା କହିଥିଲା, ବାବୁ ଘରୁ ମୂଲ ବାବଦ ପଇସା ନ ଆଣି ଚାଉଳ ଆଣିବ। ଛୁଆ ଦୁଇଟା ଭୋକରେ ଆଉଟି ପାଉଟି ହେଇଗଲେଣି। ଚାଉଳ ଆଣିଲେ କ'ଣ ଜାଳି ରୋଷେଇ କରିବୁ? ସବୁ ଯେ ଓଦା। ଧ୍ରୁବ ଓଲଟି ପଚାରିଥିଲା, କହିଲ ପରା ଗୋଡ଼ ମୁହାଁଇ ଚୁଲି ଜାଳିବି, ପୁଣି ପାଣି ଗରମ କରୁଛି? ହାରା ଉତ୍ତର ଦେଇଥିଲା, କିଛି ନହେଲେ ଚାଳ ଓଲାଳି ଗୋଟିଏ ବତାକେ ବାଉଁଶ ବାହାର କରିବାକୁ ହେବ। ଓଦା ହେଲେ ବି କୁହୁଳି କୁହୁଳି କିଛି ସମୟ ପରେ ଚୁଲି ଜଳିବ। କିନ୍ତୁ ଚାଉଳ କାହିଁ? ଧ୍ରୁବ କାହିଁ? ହାରା ଥରକୁ ଥର ବର୍ଷାରେ ତିନ୍ତିବୁଡ଼ି ଧ୍ରୁବର ଆସିଲା ବାଟକୁ ଚାହିଁ ଫେରିଯାଉଛି। ଏଇ ତ ହିନିମାନିଆ ଜୀବନ। ବେଳ ଗଡ଼ିଯାଉଛି। କେତେ ବେଳ ହେଲାଣି। ବର୍ଷାର ଅବିଶ୍ରାନ୍ତ ଧାରାପାତ ମଧ୍ୟରେ ହାରାକୁ ବେଳର ବୟସ ଜଣାପଡ଼ୁନି। ମନା କଲେ ବି ମାଳି ଯାଉଛି ବିଲକୁ ମାଛର ସନ୍ଧାନରେ। ବାଉରି ସାହିର ଅନେକ ପିଲା ମଧ୍ୟ ଯାଇଛନ୍ତି। ବର୍ଷାରେ ଭିଜି ଭିଜି ହାରା ଝିଅକୁ ମୁହଁରେ ମନା କରୁଥିଲା ବର୍ଷାରେ ନ ଭିଜିବାକୁ। ମାଳି ମାନିଲା ନାହିଁ। ମିଶ୍ରଙ୍କ ଘର ପୋଖରୀ କୁଆଡ଼େ ବୁଡ଼ିଯାଇ ଗହୀର ବିଲ ଭିତରକୁ ମାଛ ସବୁ ଉଠି ଆସୁଛନ୍ତି। ପଳୁହ, ଅନ୍ଧୁଲି, ଖଇଞ୍ଚି ହାତରେ ଧରି ମାଛର ସନ୍ଧାନରେ ଅନେକ ଯାଉଛନ୍ତି ଗହୀରକୁ। ମାଳି ମଧ୍ୟ ଗଲା ଖାଲି ହାତରେ। ମୁହଁରେ ମନା କରୁଥିଲେ ବି ହାରା ମନେ ମନେ ଚାହୁଁଥିଲା ଝିଅ ଯାଉ, ଯଦି ଚେଙ୍ଗ କି ଶେଉଳ ଅଥବା ଶିଙ୍ଗି, କଉ ଯାହା କିଛି ଯଦି ଧରିଆଣେ ତରକାରୀ କଷ୍ଟ ମେଣ୍ଟିଯିବ। ଧ୍ରୁବ ଚାଉଳ ଆଣିବ, ମାଳି ମାଛ। ଦିନସାରା ଖୁଦ ଯାଉ ଅଧପେଟେ ଖାଇ କଟିଛି। ରାତିରେ ଭାତ ମାଛ ହେଲେ ବେଶ୍ ଭଲ ନିଦ ହେବ। ଏ ବର୍ଷା କ'ଣ ରାତିରେ ଶୁଆଇଦେବ? ଛପର ଚାଳର ଚାରିଆଡ଼ୁ ପାଣି ଝରୁଛି। ଖୁଞ୍ଚା ମାରିବାକୁ ଆଉ ଛଣ ନାହିଁ। ଖୁଞ୍ଚା ବା ମାରିବ କିଏ? ଓଦା ଚାଳ ଉପରେ ପାଦ ପକାଇଲେ ଛପର ଗଳି ପଡ଼ିବ। ମାଟି କାନ୍ଥ ଫଉଳି ଦଲଦଲ ହେଉଛି। କାନ୍ଥ ଦୁଲୁକି ଭୁଶୁଡ଼ି ପଡ଼ିବ। ହୁଏତ ପଡ଼ିବ ନାହିଁ। ଏମିତି କେତେ ବର୍ଷା ସମ୍ଭାଳି ତ ଏ ମାଟି କାନ୍ଥ ଆଉ ଛପର ଚାଳଘର ସେଦିନୁ ସେମିତି ରହିଛି। କୁସୁନିଆ ମନ ଲଗାଇ କ'ଣ ବହି ପଢ଼ୁଛି। ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବ। ତାର ବାପା କହୁଥିଲା, ଏଇ ପାସ୍ ହୋଇଗଲେ ତାକୁ ଗୋଟିଏ ବଡ଼ ଚାକିରି ମିଳିଯିବ। ଆଜିକାଲି ଅସବର୍ଣ୍ଣ ପିଲାଏ ପାଠ ପଢ଼ି ପାସ୍ କଲେ ସରକାର କୁଆଡ଼େ ଭଲ ଚାକିରି ଦେଉଛନ୍ତି। ସେଥିପାଇଁ ତ ସେ କୁସୁନିଆକୁ ଗୋଡ଼େ ଗୋଡ଼େ ଜଗି ବସିଛି। ସେ କେତେଥର ବାହାରିଲାଣି ଉଠିକରି ବିଲକୁ ଯିବ, ମାଛ ଧରିବ, ବର୍ଷାରେ ଭିଜିବ। ହାରା ଖୁବ୍ ବଡ଼ ପାଟିରେ ଚିତ୍କାର କରି ତାକୁ ବାରଣ କରିଛି। ବହି ଖୋଲି ବସିବାକୁ ତାଗିଦ କରିଛି। କୁସୁନିଆ ତାର ବଡ଼ ପାଟିକୁ ଭୟ କରେ ନାହିଁ। ଭୟ କରେ ତାର କାନ୍ଦଣାକୁ। ତା କଥା ଅମାନ୍ୟ କଲେ ସେ କାନ୍ଥରେ ମୁଣ୍ଡ ପିଟି କାନ୍ଦେ। କାରଣ ତାର ଧାରଣା କୁସୁନିଆ ସେମାନଙ୍କ ଭାଗ୍ୟ ଫେରାଇ ଆଣିବ। ପାଠ ପଢ଼ି ଚାକିରି କଲେ ସେମାନଙ୍କୁ ଆଉ ଅଧା ପେଟ ଖାଇ ଦିନେ ଦିନେ ଉପାସ ରହି କାଳ କାଟିବାକୁ ହେବ ନାହିଁ। କୁସୁନିଆକୁ ଭଲ କରି ପାଠ ପଢ଼ାଇବେ ବୋଲି ସେ ଅନେକ ଥର ହାଇସ୍କୁଲ ହେଡ଼ମାଷ୍ଟରଙ୍କ ବାରିବଗିଚାରେ ମାଗଣା କାମ କରିଦେଇ ଆସିଛି। ହେଡ଼ମାଷ୍ଟରଙ୍କ ସ୍ତ୍ରୀଙ୍କୁ କାନ୍ଦି କୁନ୍ଥେଇ ନେହୁରା ହୋଇ କହି ଆସିଛି, ମା, ସାଆନ୍ତଙ୍କୁ କହି ମୋ କୁସୁନିଆକୁ ପାସ୍ କରାଇଦିଅ, ଯୁଗ ଯୁଗକୁ ନାଁ ରହିବ। ମାଷ୍ଟରଙ୍କ ସ୍ତ୍ରୀ ତା ହାତରେ ଖତ ବୁହାଇ ନିଅନ୍ତି ବିଲକୁ, ଧାନ ଉଁସେଇ ନିଅନ୍ତି। କୁସୁନିଆ ବାପ ମଜୁରି ନ ନେଇ ତାଙ୍କର ଧାନ ଉଡ଼େଇ ଦେଇ ଆସେ।
ପିଠିରେ ଧାନ ବସ୍ତା ବୋହି କଳ ପାଖକୁ ନେଇଯାଏ। ପୁଣି କୁଣ୍ଡା ଆଉ ଚାଉଳ ବସ୍ତା ଆଣି ଘରେ ଥୋଇ ଦେଇଯାଏ। କିନ୍ତୁ ସେତିକିରେ ମଫସଲ ହାଇସ୍କୁଲର ସେଇ ଟୋକା ହେଡ଼ମାଷ୍ଟରଙ୍କ ଶୋଷ ମେଣ୍ଟେ ନାହିଁ। ଥରେ ସେ ମାଛି ଅନ୍ଧାରରେ ତାଙ୍କ ଖଳାରେ ମୁଣ୍ଡରୁ ଧାନ ଗୋଛା ଓହ୍ଲାଇ ଦେଇ ଚାଲି ଆସୁଥିବା ବେଳେ ମାଷ୍ଟ୍ରେ ତା ଦେହ କଞ୍ଚା ଯୌବନର ଲୋଭ ସମ୍ଭାଳି ନପାରି ତା ଦେହରେ ହାତ ଦେଇଥିଲେ। ହାରା ଚମକି ପଡ଼ି କହିଥିଲା, "ଛି ସାଆନ୍ତେ, ମୁଁ ଅଛୁଆଁ ଜାତିର ମାଇପି ଲୋକ, ମୋତେ ଛୁଇଁଲେ ପାପ ହେବ।" ହେଡ଼ମାଷ୍ଟ୍ରେ ସେଇ ନିଛାଟିଆ ଅନ୍ଧାରରେ ବଡ଼ ଦୁଃଖୀ ମଣିଷଟି ଭଳି ମୃଦୁ ହସି ଉତ୍ତର ଦେଇଥିଲେ, "ସରକାର ଆଇନ କରି ଛୁଆଁ ଅଛୁଆଁ ଭେଦଭାବ ଉଠେଇ ଦେଇଛନ୍ତି। ତୋତେ ଛୁଇଁଲେ ପାପ ହେବ କାହିଁକି?" ହେଡ଼ମାଷ୍ଟରଙ୍କ ସେ କାଙ୍ଗାଳପଣିଆ ଦେଖି ହାରା ସେଦିନ ଅଦେଖା ଦୁଃଖର ଜ୍ୱାଳାରେ ଜଳିଥିଲେ ସୁଦ୍ଧା ପ୍ରତିବାଦ କରିନଥିଲା। କେବଳ ନିଲଠା ମୁହଁରେ ପଚାରିଥିଲା, "କୁସୁନିଆ ପାସ୍ କରିବ ତ ସାଆନ୍ତେ?" ହେଡ଼ମାଷ୍ଟ୍ରେ ତାକୁ ଉତ୍ତର ଦେଇଥିଲେ, "ଅଲବତ ପାସ୍ କରିବ। ହାରା, ତୁ କିଛି ଚିନ୍ତା କର ନାହିଁ। ତୋ ପୁଅ ଦାୟିତ୍ୱ ମୁଁ ନେଲି।" ତା ଆରଦିନ କୁସୁନିଆ ସ୍କୁଲରୁ ଫେରି କହିଥିଲା, "ବୋଉଲୋ, ହେଡ଼ମାଷ୍ଟ୍ରେ ମୋତେ ଆଜି ବହି ଦେଇଛନ୍ତି। ହରିଜନ ପିଲାମାନଙ୍କୁ ପଢ଼ିବା ପାଇଁ ସରକାର ବହିପତ୍ର ମାଗଣା ବାଣ୍ଟୁଛନ୍ତି। ମାଷ୍ଟ୍ରେ ମୋତେ ଆଜି ବହି ଖାତା ଆଣିଦେଲେ, ଦେଖ।" ହାରା ଦେଖିନଥିଲା। ବହି ଖାତାର ମୂଲ୍ୟ ସେ କ'ଣ ବୁଝେ? କୁସୁନିଆର କଥା ଶୁଣି ସେ ଅନୁଭବ କରିଥିଲା, ତା ପିଠିପଟ ମଝି ଶିରାରେ ଯେମିତି ଗୋଟିଏ ସଅଁବାଳୁଆ ଚାଲିଯାଉଛି। ଆଉ ଶିରଶିରେଇ ସେ ସାଉଁବାଳୁଆଟା ଦେହର ସେଇ ଅଂଶରୁ କାଢ଼ି ଫୋପାଡ଼ି ଦେଲାବେଳେ ତା ହାତରେ ସଅଁବାଳୁଆର ଧାରୁଆ ରୁମ ଫୋଡ଼ି ହୋଇଯାଉଛି ମୁନିଆ କଣ୍ଟା ଭଳି। କୁସୁନିଆ ଘରର ସେଇ କୋଣରେ ବହି ପଢ଼ୁ ପଢ଼ୁ କେତେବେଳେ ଶୋଇଯାଇଛି। ମୁଣ୍ଡ ଉପରେ ଗଦାଏ ବହି ମେଲା ହୋଇ ପଡ଼ି ରହିଛି। ଭୋକରେ ଦୁଇ ଆଖିପତା ତାର ଯୋଡ଼ି ହୋଇଯାଇଛି। ପୁଅ ମୁହଁକୁ ଚାହିଁ ହାରାର ହଂସା ଉଡ଼ିଗଲା। ଆଖି ଛଳଛଳ ହୋଇ ଆସିଲା ଲୁହରେ। ଧୁରୁବ ସେପର୍ଯ୍ୟନ୍ତ ସୁଦ୍ଧା ବାବୁ ଘରୁ ଫେରି ନଥିଲା। ସଞ୍ଜ ବେଳକୁ ବର୍ଷାର ବେଗ କମି ଆସିଲା। କିନ୍ତୁ କୋହଲା ପବନ ସାଇଁ ସାଇଁ ପିଟି ହେଉଥିଲା ଘର ସାମ୍ନା ଓଦା ଗଛ ଡାଳରେ। ସଞ୍ଜର ପାଣିଚିଆ ଅନ୍ଧାରରେ ଭିଜି ଭିଜି କେତେବେଳକେ ଧୁରୁବ ଫେରିଲା ବାବୁଙ୍କ ଘରୁ। ହାତରେ ଗୋଟିଏ ଚାଉଳ ପୁଡ଼ା ଗାମୁଛାରେ ବାନ୍ଧି ଆଣିଥିଲା। ଠିକ୍ ସେହି ସମୟରେ ମାଳି ମଧ୍ୟ ଫେରିଲା ବିଲରୁ। ସାରୁ ପତ୍ରରେ କାଦୁଅ ମିଶା ମେଞ୍ଚାଏ ମଲା କେରାଣ୍ଡି ଶିଙ୍ଗି ମାଛ। ନିଦରୁ ଉଠି କୁସୁନିଆ କହିଲା, "ବୋଉ, ଭାରି ଭୋକ।" ହାରା ମାଳିକୁ ମାଛ ବାଛିବାକୁ କହି ନିଜେ ନିଜେ ଚୁଲି ଲଗାଇବାର ଆୟୋଜନ କଲା। ଭାତ ଆଉ ମାଛ ତରକାରୀ। ଆଇଁଷ ପାଣି ଟିକିଏ ହେଲେ ବାପ ପୁଅଙ୍କ ଭାତ ବେଶ୍ ଉଠିଯାଏ। କିନ୍ତୁ କାହିଁ ଜାଳ, ଶୁଖିଲା କାଠ କି ଘଷି? ସଙ୍ଗା ଉପରେ ଯେଉଁ ଶୁଖିଲା ଘଷି ସେ ରଖିଥିଲା, ଚାଳ ଛାତରୁ ପାଣି ନିଗିଡ଼ି ସଙ୍ଗା ଓଦା, ଘଷି ଗୋବର ମେଞ୍ଚା। କିଛି ଉପାୟ ନ ପାଇ ସେ ଘର ଚାଳ ଉପରୁ ଗୋଟିଏ ଓଦା ବତା ଜାଳେଣି କରିବାକୁ ଟାଣି ଆଣିଲାବେଳେ ମେଞ୍ଚାଏ ସଢ଼ା ଛଣ ତା କାନ୍ଧ ଉପରେ ଥପ୍କିନା ପଡ଼ିଗଲା। ଆଉ ଠିକ୍ ସେହି ସମୟରେ ଧୁରୁବ ଅନ୍ଧୁଲି ଖଣ୍ଡିକ ସଜିଲ କରୁ କରୁ ପାଟି କରି ଉଠିଲା, "ହେ ବଜ୍ଜାତ ମଇକିନା, ଯୋଉ ଘରେ ରହିବୁ ସେଇ ଘର ଓଲାରି ପକଉଛୁ, ତୋତେ କ'ଣ କାଳ ଘୋଟିଲାଣି?" ବେକ ବଙ୍କେଇ ମୁହଁ ଛିଞ୍ଚାଡ଼ି ହାରା ଜବାବ ଦେଲା, "ବାବୁ ଘର ବାସି ପଖାଳରେ ସିନା ତୋ ପେଟ ଓଦା ଅଛି, ଏଣେ ପିଲାଙ୍କ ପେଟ କରଡ଼ି ଜଳିଲାଣି ଯେ। ଶୁଖିଲା ଜାଳ ପୁଡ଼ାଏ କୁଆଡ଼ୁ ଆଣି ଦେନା, ଦେଖିବି କେମିତି ମରଦ।" ଧୁରୁବ ଅନ୍ଧୁଲି ସଜାଡ଼ି ବାହାରିଗଲା ବିଲକୁ। କାହା ବିଲ ହିଡ଼ରେ ଅନ୍ଧୁଲି ଖଣ୍ଡକ ରାତିରେ ଖଞ୍ଜିଦେଲେ ସକାଳୁ ଦି'ଟା ମାଛ ପଡ଼ିପାରେ। ଯାହା ମୂଲ ବାବଦ ଚାଉଳ ଆଣିଛି, ରାତିକ ରାନ୍ଧଣା ପରେ ସକାଳୁ ବଳିବ କି ନାହିଁ କିଏ ଜାଣେ। ଡିବିରେ ଯାହା କିରୋସିନି ଥିଲା ତାକୁ ଓଦା ବତାରେ ଢାଳି ଚୁଲି ଲଗାଇ ବସିଲା ହାରା। କୁସୁନିଆକୁ ତାଗିଦ କଲା, "ଯା, ଲଣ୍ଠନ ଲଗାଇ ପଢ଼ି ବସ। ଭାତ ତରକାରୀ ହେଲେ ମୁଁ ଡାକିବି।" କୁସୁନିଆ ପଢ଼ି ବସିଲା, କିନ୍ତୁ ବହିରେ ମନ ଲାଗିଲା ନାହିଁ। ତା ପେଟରେ ଭୋକରେ ନିଆଁ ଜଳୁଛି, କିନ୍ତୁ ହାରାର ଚୁଲିରେ ଏଣେ କେବଳ ଧୂଆଁ କୁହୁଳୁଛି, କିରୋସିନି ଧୂଆଁ। ଫୁଙ୍କି ଫୁଙ୍କି ହାରା ଆଖିରୁ ପାଣି ଗଡ଼ି ଆସିଲା। ବହୁ କଷ୍ଟରେ ବତା ଦିକ୍ ଦିକ୍ ଜଳିଲା। ଓଦା ଚୁଲି, ଓଦା ବତା। ତଥାପି ଚୁଲିରେ ନାରଙ୍ଗୀ ରଙ୍ଗର ଶିଖା ଦେଖି, ମାଟି ହାଣ୍ଡିରେ ପାଣିର ସେଁ ସେଁ ଶବ୍ଦ ଶୁଣି କୁସୁନିଆ ବହି ପଢ଼ାରେ ମନ ଦେଲା। କିନ୍ତୁ ମାଳି ମାଛ ବାଛି ମସଲା ବାଟି ବସିଲା ବେଳକୁ ଶୁଣିଲା ହାରା ପାଟି କରୁଛି, "ଏ ନିଆଁ ଲଗା ଚୁଲି ଜଳିବ ନାହିଁ। ଓଦା ବତା ସେଁ ସେଁ ହେଉଛି। ଫୁଙ୍କି ଫୁଙ୍କି କେତେ ଚୁଲି ଜାଳିବି?" ତାପରେ ସେ ମାଳିକୁ କହିଲା, "ତୁ ଟିକିଏ ଚୁଲିକୁ ନିଘା ରଖିଥା, ମୁଁ ଗାଁରୁ କାହା ଘରୁ ଶୁଖିଲା ଘଷି କେଇଫଡ଼ା ଉଧାର ମାଗି ଆଣେ।" ହାରା ବାହାରିଗଲା ସାଆନ୍ତ ସାହିକୁ ଶୁଖିଲା ଜାଳେଣି ମାଗି ଆଣିବା ପାଇଁ। 2 ଦିନ 2 ରାତି ଧରି ଲଗାଣ ବର୍ଷା। ଏବେ ବି ମେଘ ଘୋଟି ଘୋଟି ରହିଛି। କୋହଲା ପବନ ବହୁଛି। ଆଉ କେତେଦିନ ଝଡ଼ ପବନ ଲାଗି ରହିବ କିଏ ଜାଣେ।
ଏମିତି ଝଡ଼ ବର୍ଷାରେ କାହା ଘରେ ବଳକା ଶୁଖିଲା ଘଷି କାଠ ଅଛି ଯେ ହାରାକୁ ଉଧାର ଦେବ? ଜଣକ ଘରୁ ଆର ଜଣକୁ ଘୂରି ବୁଲୁଛି ହାରା। ଓଦା ଚୁଲି, ଓଦା ବତା, ନିଆଁ ଜଳୁନି। ନିଆଁ ଜାଳିବାକୁ ହେବ। ପିଲା ଦୁଇଟାଙ୍କ ପେଟ ଆଉଟି ପାଉଟି ହୋଇଯିବଣି। ଭାତ ରାନ୍ଧିଲେ ସେମାନେ ଖାଇବେ। କିନ୍ତୁ କାହାରି ମୁହଁରେ ହଁ ପଦ ନାହିଁ, କାହାରି ଭିତରେ ଆହା ପଦ ଶୁଣାଯାଉ ନାହିଁ। ବାପା ଯାଇଛି ବିଲକୁ, ବୋଉ ଯାଇଛି ଗାଁକୁ। ଓଦା ଚୁଲିକୁ ଜଗି ବସିଛି ମାଳି। କୁସୁନିଆ ଚାରି ପାଞ୍ଚ ଥର ଭାତହାଣ୍ଡିକୁ ଚାହିଁଗଲାଣି। ଓଦା ବତାରେ ପାଣି ସେଁ ସେଁ ହେଉଛି। ଭାତ ହାଣ୍ଡିର ପାଣିର ଚେଁ ଚାଁ ନାହିଁ। ମାଳି କହିଲା, ଭାଇ, ମୋତେ ନିଦ ମାଡ଼ିଲାଣି। ତୁ ଟିକେ ଚୁଲି ମୁଣ୍ଡରେ ବସ। ବୋଉ ଶୁଖିଲା କାଠ କି ଘଷି ନେଇ ଆସିବ। ବାପା ଫେରୁନି, ବୋଉର ମଧ୍ୟ ଦେଖା ନାହିଁ। ରାତିର ଅନ୍ଧାର ଏଡ଼େ ଏଡ଼େ ଆଖିପତା ଓଲଟାଇ ତାକୁ ଡରାଉଛି। ଭୋକରେ ପେଟ ଜଳୁଛି। ଚାଉଳ ଥୁଆ ହୋଇଛି, ମାଛ ଥୁଆ ହୋଇଛି, ମସଲା ବଟା ହୋଇ ରହିଛି, କିନ୍ତୁ ଚୁଲି ଜଳୁନାହିଁ। କୁସୁନିଆ ଚାରି ପାଞ୍ଚ ଥର ଚୁଲି ଫୁଙ୍କି ଫୁଙ୍କି ଥକିଲା। ପାଣି ସରସର ଓଦା ବତାକୁ ଅଗ୍ନିଦେବତା ଛୁଇଁଲେ ନାହିଁ। କୁସୁନିଆ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ଖୁବ୍ ରାଗିଗଲା। ସରକାର ଦେଇଥିବା ଯେଉଁ ବହି ଖାତା ହେଡ଼ମାଷ୍ଟ୍ରେ ଆଣି ଦେଇଥିଲେ, ସେସବୁ ବହି ଖାତା ସେ ଚୁଲି ମୁଣ୍ଡକୁ ନେଇ ଆସି ଗୋଟିକ ପରେ ଗୋଟିଏ ଚୁଲିରେ ମୋହିଦେଲା। ବହିର କାଗଜ ଜଳିଲା। ତାର ତେଜରେ ଓଦାବତା ମଧ୍ୟ ଜଳିଲା। ପାଣି ସେଁ ସେଁ ହେଲା। ଓଦା ଚୁଲିର କୋଳରେ ସେଇ ଜ୍ୱଳନ୍ତ ଅଗ୍ନି ପିତୁଳାର ହସର ଆଲୁଅ ଦେଖି କୁସୁନିଆ ମୁହଁରେ ମଧ୍ୟ ହସ ଫୁଟି ଉଠିଲା। ବହି ଖାତାର ଅଗ୍ନି ଦଗ୍ଧ ବାସ୍ନାରେ ଜୀବନର ନୂଆ ପାଠ ପଢ଼ି ଶିଖିଲା କୁସୁନିଆ। କେତେବେଳେ ବହୁତ ବହୁତ ନେହୁରା ହୋଇ କେତେବେଳକେ ବହୁତ ନେହୁରା ହୋଇ ହାରା ବେକାଏ ଶୁଖିଲା ନଡ଼ିଆ ପତ୍ର ସାଆନ୍ତା ସାହିରୁ ଧାର ଆଣି ଘରେ ପହଞ୍ଚି ଦେଖିଲା ଚୁଲି ଜଳୁଛି। କୁସୁନିଆ ବହି ଖାତା ଚୁଲିରେ ମୋହିଦେଇ ଭାତ ରାନ୍ଧୁଛି। ଚାଉଳ ଗବ ଗବ ହୋଇ ଫୁଟୁଛି। ତାର ହଲକ ଶୁଖିଗଲା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ସେ କୁସୁନିଆର ମୁଣ୍ଡ ଚୁଟି ଧରି ଚିତ୍କାର କଲା, ଏ କ'ଣ କଲୁରେ ନିଆଁ ଲଗା? ପଢ଼ା ବହିପତ୍ର ଚୁଲିରେ ମୋହିଦେଲୁ? ପାଠ ପଢ଼ି ଚାକିରି କରିବୁ ବୋଲି ହେଡ଼ମାଷ୍ଟର ପାଖରେ। କୁସୁନିଆ ବୋଉ ହାତ ମୁଠାରୁ ନିଜର ଗହଳ ଝାମ୍ପୁରା ବାଳଗୁଡ଼ାକ ମୁକୁଳେଇ ତା ମୁହଁକୁ ଚାହିଁଲା। ତା ବୋଉ ଆଖିରେ ସ୍ୱପ୍ନଭଙ୍ଗ ଆଶାହତ ଯନ୍ତ୍ରଣାର ଚିହ୍ନ କେଇ ବିନ୍ଦୁ ପାଣି ଟୋପା ହୋଇ ଆଖି କଣାରେ ଚିକ୍ ଚିକ୍ କରୁଛି। ପେଟର ଅଧା କଥା ଅଧା କୁହା ହୋଇ ତଣ୍ଟି ପାଖରେ ଅଟକି ଯାଇଛି। ପୁଅ ମୁହଁକୁ ଚାହିଁ ହାରା ଦେଖିଲା, ଚୁଲି ପାଖର ନିଆଁ ଧାସରେ ତାର କଳା ମୁଗୁନି ପଥର ଭଳି ମୁହଁର ମାଂସପେଶୀ ଚିକ୍କଣ ଆଉ ଉଜ୍ଜ୍ୱଳ ଦେଖାଯାଉଛି। ବହି ପୋଡ଼ି ଚୁଲି ଜଳେଇଥିବାର ଦୁଃଖ, ଅନୁଶୋଚନାର ଚିହ୍ନ ନାହିଁ ତାର ଆଖିର ଚାହାଣୀରେ। ଅଥଚ ଏଇ ପୁଅ ପାଠ ପଢ଼ି ଚାକିରି କଲେ ନିତି ଉପାସ ରହିବାର ଦୁଃଖ ଭୁଲିଯିବ ବୋଲି ସେ କେତେ ସ୍ୱପ୍ନ ଦେଖିନଥିଲା। ସେ ରୋଷେଇ ଘର କାନ୍ଥରେ ମୁଣ୍ଡ ପିଟି ଦେଇ କହିଲା, ହତଭାଗା, ତୁ ଏ କ'ଣ କଲୁ? ବହି ଜାଳି ଚୁଲି ଜାଳୁଛୁ? ଦୁଃଖ କିମ୍ବା ଅନୁତାପ ନୁହେଁ, କୁସୁନିଆ ମୁହଁରେ ପ୍ରତିବାଦର ମୁଦ୍ରା ଫୁଟି ଉଠିଲା। ସେ ନିଜକୁ ନିଜେ ବୁଝେଇଥିବା ଭଳି କହିଲା, ପାଠ ପଢ଼ିଲେ ପେଟ ପୂରେ, କିନ୍ତୁ ପେଟ।